ଦେଶର ଚାରିଆଡ଼େ କେବଳ ଗୋଟିଏ ଖବର ଚର୍ଚ୍ଚା, ଇଚ୍ଛା ମୃତ୍ୟୁ। ହରିଶ ରାଣା ନାମକ ଜଣେ ଯୁବକ, 32 ବର୍ଷ ବୟସ, 2013 ମସିହାରେ ଚାରି ମହଲା ବିଲ୍ଡିଂରୁ ତଳକୁ ଖସିପଡ଼ି କୋମାକୁ ଚାଲି ଯାଇଥିଲେ। ଠିକ୍ ହେବାର କୌଣସି ସମ୍ଭାବନା ନଥିଲା। ବାଧ୍ୟ ହୋଇ ବୁଢ଼ା ବାପା ମା ଦୁଇ ଜଣ ଯାକ ସୁପ୍ରିମକୋର୍ଟକୁ ତାଙ୍କର ଇଚ୍ଛା ମୃତ୍ୟୁ ମାଗିଥିଲେ ଆଉ ସୁପ୍ରିମକୋର୍ଟ ରାଜି ହୋଇଯାଇଥିଲେ। ଇଚ୍ଛା ମୃତ୍ୟୁ ତ ତାକୁ କୁହାଯିବ ଯେତେବେଳେ ଜଣେ ଇଚ୍ଛା କରି ମରିବ। କିନ୍ତୁ ହରିଶ ତ କୋମାରେ ଥିଲେ, ଇଚ୍ଛା କଲେ କେତେବେଳେ? ତାପରେ ଯେଉଁ ବାପା ମା ତାଙ୍କୁ ଏତେ ବଡ଼ କରିଥିଲେ, ଶେଷରେ ସେଇ ବାପା ମା ତାଙ୍କର ଇଚ୍ଛା ମୃତ୍ୟୁ ମାଗିଲେ। ଚିନ୍ତା କରନ୍ତୁ, କେଉଁ ଦୁଃଖ ଆଉ କଷ୍ଟର ସମୟ ହୋଇନଥିବ। ମୋତେ ଯଦି ପଚାରିବେ, ମୁଁ କହିବି କେବଳ ହରିଶ ନୁହେଁ, ଏଠି ଅନେକ କୋଟି କୋଟି ଲୋକମାନେ ପ୍ରତ୍ୟେକ ଦିନ ମରି ମରି ବଞ୍ଚିଛନ୍ତି। ଏମାନେ ତ ଖାଉଥିବା, ଚାଲୁଥିବା, କଥା କହୁଥିବା ଗୋଟିଏ ଗୋଟିଏ ମେସିନ୍। ଭିତରୁ ସମସ୍ତେ ମରିଯାଇଛନ୍ତି, କେହି ବଞ୍ଚି ନାହାନ୍ତି। କାହା ଭିତରେ ଦୟା, କ୍ଷମା, କରୁଣା, ପରୋପକାର, ନିସ୍ୱାର୍ଥପରତା, ପ୍ରେମ, ସଦ୍ଭାବନା ନାହିଁ। ଅନ୍ୟମାନଙ୍କ ପାଇଁ ନିଜ ମନ ଭିତରେ ଛନ୍ଦ, କପଟ, ରାଗ, ହିଂସା, ତୋର ମୋର, ଅନ୍ୟାୟ, ଅଧର୍ମ, ଘୃଣା ଭରି ରହିଛି। ଏମାନେ ତ ବଞ୍ଚିଛନ୍ତି, କିନ୍ତୁ ମରି ମରି। ଏମାନେ ଚାଲୁଥିବା, ବୁଲୁଥିବା, କଥା ହେଉଥିବା ଗୋଟିଏ ଗୋଟିଏ ଶବ ସହିତ ସମାନ। ଦେଶର ଚାରିଆଡ଼େ କେବଳ ଗୋଟିଏ ଖବର ଚର୍ଚ୍ଚା, ଇଚ୍ଛା ମୃତ୍ୟୁ। ହରିଶ ରାଣା ନାମକ ଜଣେ ଯୁବକ, 32 ବର୍ଷ ବୟସ, 2013 ମସିହାରେ ଚାରି ମହଲା ବିଲ୍ଡିଂରୁ ତଳକୁ ଖସିପଡ଼ି କୋମାକୁ ଚାଲି ଯାଇଥିଲେ। ଠିକ୍ ହେବାର କୌଣସି ସମ୍ଭାବନା ନଥିଲା। ବାଧ୍ୟ ହୋଇ ବୁଢ଼ା ବାପା ମା ଦୁଇ ଜଣ ଯାକ ସୁପ୍ରିମକୋର୍ଟକୁ ତାଙ୍କର ଇଚ୍ଛା ମୃତ୍ୟୁ ମାଗିଥିଲେ ଆଉ ସୁପ୍ରିମକୋର୍ଟ ରାଜି ହୋଇଯାଇଥିଲେ। ଇଚ୍ଛା ମୃତ୍ୟୁ ତ ତାକୁ କୁହାଯିବ ଯେତେବେଳେ ଜଣେ ଇଚ୍ଛା କରି ମରିବ। କିନ୍ତୁ ହରିଶ ତ କୋମାରେ ଥିଲେ, ଇଚ୍ଛା କଲେ କେତେବେଳେ? ତାପରେ ଯେଉଁ ବାପା ମା ତାଙ୍କୁ ଏତେ ବଡ଼ କରିଥିଲେ, ଶେଷରେ ସେଇ ବାପା ମା ତାଙ୍କର ଇଚ୍ଛା ମୃତ୍ୟୁ ମାଗିଲେ। ଚିନ୍ତା କରନ୍ତୁ, କେଉଁ ଦୁଃଖ ଆଉ କଷ୍ଟର ସମୟ ହୋଇନଥିବ। ମୋତେ ଯଦି ପଚାରିବେ, ମୁଁ କହିବି କେବଳ ହରିଶ ନୁହେଁ, ଏଠି ଅନେକ କୋଟି କୋଟି ଲୋକମାନେ ପ୍ରତ୍ୟେକ ଦିନ ମରି ମରି ବଞ୍ଚିଛନ୍ତି। ଏମାନେ ତ ଖାଉଥିବା, ଚାଲୁଥିବା, କଥା କହୁଥିବା ଗୋଟିଏ ଗୋଟିଏ ମେସିନ୍। ଭିତରୁ ସମସ୍ତେ ମରିଯାଇଛନ୍ତି, କେହି ବଞ୍ଚି ନାହାନ୍ତି। କାହା ଭିତରେ ଦୟା, କ୍ଷମା, କରୁଣା, ପରୋପକାର, ନିସ୍ୱାର୍ଥପରତା, ପ୍ରେମ, ସଦ୍ଭାବନା ନାହିଁ। ଅନ୍ୟମାନଙ୍କ ପାଇଁ ନିଜ ମନ ଭିତରେ ଛନ୍ଦ, କପଟ, ରାଗ, ହିଂସା, ତୋର ମୋର, ଅନ୍ୟାୟ, ଅଧର୍ମ, ଘୃଣା ଭରି ରହିଛି। ଏମାନେ ତ ବଞ୍ଚିଛନ୍ତି, କିନ୍ତୁ ମରି ମରି। ଏମାନେ ଚାଲୁଥିବା, ବୁଲୁଥିବା, କଥା ହେଉଥିବା ଗୋଟିଏ ଗୋଟିଏ ଶବ ସହିତ ସମାନ।